ମୁଁ ଶ୍ରୀ ପଙ୍କଜ କୁମାର ଦାସ, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟର ଅତିରିକ୍ତ ସରକାରୀ ଓକିଲ ଭାବେ କାର୍ଯ୍ୟରତ ଅଛି। ଆଜି ମାନ୍ୟବର କୋର୍ଟ ଏକ ହତ୍ୟା ଘଟଣାର ରାୟ ଶୁଣାଇଛନ୍ତି। ଏହି ଘଟଣାଟି 2018 ମସିହାରେ ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଠାକୁରାଣୀ ବେଡ଼ା ଗ୍ରାମରେ ଘଟିଥିଲା। ଏହି ଘଟଣାରେ ଆସାମୀ ବୁଧୁରାମ ବିନ୍ଧାଣୀ ମୃତକ ସଚିନ୍ଦ୍ର କୁମାର ମହାନ୍ତଙ୍କୁ ତାଙ୍କର ପୂର୍ବ ଶତ୍ରୁତାକୁ ନେଇ ସିଏ ଦୋକାନକୁ ସଉଦା କିଣିବା ପାଇଁ ଯାଉଥିବା ସମୟରେ ତାଙ୍କୁ ଏକ ଶାଗୁଆନ କାଠ ଦ୍ୱାରା ଆକ୍ରମଣ କରିଥିଲେ। ଫଳରେ ତାଙ୍କର ଗୁରୁତର ଅବସ୍ଥା ହୋଇଥିଲା ଏବଂ ସେଠାରୁ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାକୁ ଅଣାଗଲା ପରେ ବାରିପଦା ଡାକ୍ତରଖାନା ଏବଂ ତାପରେ କଟକ SCB ମେଡ଼ିକାଲକୁ ରେଫର କରାଯାଇଥିଲା। କଟକ SCB ମେଡ଼ିକାଲରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ଆଜି ମାନ୍ୟବର ଅଦାଲତ ସମସ୍ତ ସାକ୍ଷୀ ବୟାନକୁ ଭିତ୍ତି କରି ଆସାମୀକୁ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା, ଅନାଦେୟ 2 ବର୍ଷ ଅତିରିକ୍ତ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।